ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିପ୍ତୀମୟୀ ବିଶ୍ଵାଳ। ତ ଆଜିର ଭିଡ଼ିଓରେ ମୁଁ କିଛି କହିବାକୁ ଚାହୁଁଛି। ତ ମୁଁ କିଛି ଦିନ ହେବ ଏହି ସଂଗଠନରେ ଯୋଗଦାନ କରିଛି, ଯାହାର ନାମ ହେଉଛି ଓଡ଼ିଶା ଜନକଲ୍ୟାଣ ସଂଗଠନ। ଏହା ଏକ ସମାଜସେବୀ ସଂଗଠନ ଅଟେ। ଏହାର ମୂଳ ଲକ୍ଷ୍ୟ ହେଉଛି ଅସହାୟମାନଙ୍କୁ ସାହାଯ୍ୟ କରିବା। ତ ଆପଣମାନେ ବି ଜାଣିଥିବେ, ବହୁତ ସାରା ସଂଗଠନ ଅଛି, ବହୁତ ସାରା ସମାଜସେବୀ ସଂଗଠନ ରହିଛି, ଯେଉଁମାନେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ବହୁତ ସାରା ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି, ଯେମିତି ରକ୍ତଦାନ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ସେହିପରି ଏଇ ସଂଗଠନ ମଧ୍ୟ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛି, ଯେମିତିକି ଶିକ୍ଷାଗତ କ୍ଷେତ୍ରରେ ସାହାଯ୍ୟ କରୁଛି ପିଲାମାନଙ୍କୁ, ଯେଉଁମାନେ କି ଶିକ୍ଷାରେ ଭଲ ଅଛନ୍ତି, ବଟ୍ ଏଠି ଅର୍ଥ ବାଧକ ସାଜୁଛି, ଅର୍ଥ ନାହିଁ ବୋଲି ପିଲା ପାଠ ପଢ଼ିପାରୁନି। ତ ସେଠି ଏହି ସଂଗଠନ ସାହାଯ୍ୟ କରୁଛି ପିଲାମାନଙ୍କୁ। ସମ୍ପୂର୍ଣ୍ଣ ସାହାଯ୍ୟ ନ କରିପାରିଲେ ମଧ୍ୟ କିଛି ସାହାଯ୍ୟ କରୁଛି, କାହିଁକି ନା ଏ ସଂଗଠନ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ୟାକୁ ଫଣ୍ଡିଙ୍ଗ ମିଳୁନି। ଯେ ଯେଉଁମାନେ ଏ ସଂଗଠନରେ ସଦସ୍ୟମାନେ ଅଛନ୍ତି, ସେମାନେ ନିଜ ପାରିଶ୍ରମିକ, ନିଜ ପକେଟ୍ ମନି ଖର୍ଚ୍ଚରୁ କିଛି ବଞ୍ଚେଇ ଲୋକମାନଙ୍କ ସାହାଯ୍ୟ କାମରେ ଲଗାଉଛନ୍ତି। ସେଥିପାଇଁ ସେମାନେ ସେଇ ଯେତିକି ବି ସେମାନେ ଆଦାୟ କରୁଛନ୍ତି, ସେଇଥିରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଉଛନ୍ତି, ଯେମିତିକି ପିଲାଙ୍କର ଶିକ୍ଷାଗତ ହେଉ, କୌଣସି ଅସହାୟ ଲୋକ ଯେମିତିକି ରୋଗରେ ପୀଡ଼ିତ ହେଇଛନ୍ତି, ତା ପାଇଁକା କିଛି ପୋଷଣ ମାନେ ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି, ରାସନ ସାମଗ୍ରୀ ନେଇ ପହଞ୍ଚାଉଛନ୍ତି। ତ ଏଇ ଟାଇପ୍ର ସେବା ଯୋଗାଇ ଦେଉଛନ୍ତି। ତ ଆମେ ଚାହିଁଲେ ଏଇ ସଂଗଠନରେ ଯୋଗ ଦେଇ ଏହାକୁ ଆଗକୁ ବଢ଼େଇ ପାରିବା। ଆଉ ଏଠି ଆର ମୂଳ ଲକ୍ଷ୍ୟ ହେଉଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା। ତ ପ୍ରାୟତଃ ଲୋକମାନଙ୍କ ମନରେ ଥାଏ ଯେ ସେମାନେ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ବଟ୍ ସେମାନେ କରିପାରନ୍ତିନି, କାରଣ ଜାଣିପାରନ୍ତିନି ଯେ ହଁ, କେଉଁ ମାନେ କେମିତି ସାହାଯ୍ୟ କରିବେ, କ'ଣ କରିବେ। ତ ସେଥିପାଇଁ ମୁଁ କହୁଛି କି ଏଠି 500 ନୁହେଁ, 1000 ନୁହେଁ, ଆମେ ଅତି କମ୍ରେ 10 ଟଙ୍କା, 20 ଟଙ୍କା, 30 ଟଙ୍କା କିମ୍ବା 50 ଟଙ୍କା ମଧ୍ୟ ଆମେ ସାହାଯ୍ୟ କରିପାରିବା। ଆମର ଟଙ୍କାଟେ ବି କାହା ମୁହଁରେ ହସ ଫୁଟେଇ ପାରିବ, କାହାକୁ ଖୁସି ଦେଇପାରିବ, କାହାର ଭବିଷ୍ୟତ ଗଢ଼ିବାରେ ମଧ୍ୟ ସାହାଯ୍ୟ କରିପାରିବ। ଆଜି ଆମ ଟାଇମ୍ ଭଲ ଚାଲିଛି, କାହା ସମୟ ଖରାପ ଚାଲିଛି, ତ ହୁଏତ କାଲି ଆମ ସମୟ ମଧ୍ୟ ଖରାପ ଚାଲିପାରେ, ଆମକୁ ବି ସାହାଯ୍ୟର ଆବଶ୍ୟକ ହେଇପାରେ। କାହାର ଏମିତି ଟାଇମ୍ ନାହିଁ ଯେଉଁଟାକି ସବୁବେଳେ ସମାନ ଚାଲୁଥିବ। ତ ଏବେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ କି ବହୁତ ବଡ଼ ବଡ଼ ଅଭିନେତା, ଅଭିନେତ୍ରୀ, ମନ୍ତ୍ରୀ ମାନେ ଯେଉଁମାନେ ରୋଗରେ ପୀଡ଼ିତ ହେଇକି ମୃତ୍ୟୁବରଣ କରିଛନ୍ତି, ଯାହା ପାଖରେ ବହୁତ ସାରା ପଇସା ଅଛି, ବଟ୍ ଜୀବନ ବଞ୍ଚେଇ ପାରୁନାହାନ୍ତି। କାହିଁକିନା ସେଠି ଖାଲି ପଇସା ରହିଗଲେ ଜୀବନ ବଞ୍ଚିଯାଏନି, ସେଠି ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଦରକାର ହେଇଥାଏ। ଆଉ ଆମେ ଏଠି ଯେଉଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛେ, ସେମାନଙ୍କ ଆଶୀର୍ବାଦ ଆମ ପାଖରେ ରହିଲେ ସେଠି ପଇସାର ଆବଶ୍ୟକ ହିଁ ପଡ଼ିବନି, କାରଣ ସବୁ କ୍ଷେତ୍ରରେ ପଇସା ହିଁ କାମରେ ଆସେନି। ତ ମୁଁ ଚାହିଁବି ଯେ ଆପଣମାନେ ମଧ୍ୟ ଏହି ସଂଗଠନରେ ଯୋଗଦାନ କରନ୍ତୁ। ଆଉ ମୁଁ ନୁହେଁ, ଏଠି ଆମେ ହେଇକି କାମ କରୁ। ଆଉ ଜଣେ ଚାହିଁଲେ ସବୁକିଛି ହେଇପାରିବନି, ସମସ୍ତେ ଚାହିଁଲେ ହିଁ ସବୁ ଜିନିଷଟା ସୁନ୍ଦର ଭାବରେ ସଫଳ ହେଇପାରିବ। ଆଉ ଆପଣ ଯଦି ଏହି ସଂଗଠନରେ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଇ ସଂଗଠନରେ ଯିଏ ଅଛନ୍ତି ଆମର ପ୍ରେସିଡେଣ୍ଟ ସୁଶାନ୍ତ କୁମାର ବେହେରା ଆଉ ସେକ୍ରେଟାରୀ ଯିଏ ଅଛନ୍ତି ପ୍ରତ୍ୟୁଷ ବିଶ୍ୱାଳ, ତାଙ୍କ ନମ୍ବର ନିଶ୍ଚୟ ମେନସନ୍ କରିବି। ଆପଣ ସେମାନଙ୍କ ସହ କଣ୍ଟାକ୍ଟ କରି ଆମ ସହ ଯୋଡ଼ି ହେଇପାରିବେ। ଆଉ ଏଇ ସଂଗଠନର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ତଳେ ଦେଇଦେବି, ମେନସନ୍ କରିଦେବି। ଆପଣ ସେଥିରେ ଯାଇକି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଆଉ ତା ଦେହରେ ଡେଲିକା ଅପଡ଼େଟ୍ ରୁହେ, କ'ଣ କାମ କଲେ, କେମିତି କଲେ, କ'ଣ ନାହିଁ। ତ ସେଇଟା ଆପଣ ପ୍ରଥମେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତ ଆମ ସହ ଯୋଡ଼ି ହୁଅନ୍ତୁ ଆଉ ଅସହାୟ ଲୋକମାନଙ୍କୁ ସାହାଯ୍ୟ। ତ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ। ତ ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ। ଆପଣମାନଙ୍କର ଟଙ୍କାଟେ କାହାକୁ ବହୁତ ବଡ଼ ବିପଦରୁ ରକ୍ଷା କରିପାରିବ, କାହାର ଜୀବନ ବଞ୍ଚେଇ ପାରିବ। ତ ସେଇମାନଙ୍କୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ପାଇପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଠାରୁ କୌଣସି ସାହାଯ୍ୟ ସେମାନଙ୍କ ପାଖରେ ଯାଇ ପହଞ୍ଚି ପାରୁନି, ତ ବେଶୀ ଆମେ ଗୁରୁତ୍ୱ ଦେଉଛୁ ସେମାନଙ୍କ ପାଖରେ। ଆଉ ଆପଣମାନଙ୍କ ନଜରରେ, ଆପଣମାନଙ୍କ ଦୃଷ୍ଟିରେ ଯଦି ସେମିତି କିଛି ଅସହାୟ ଲୋକ ଆପଣ ଦେଖନ୍ତି, ତ ନିଶ୍ଚୟ ଆମକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଆମ ସହ କଣ୍ଟାକ୍ଟ କରିପାରିବେ। ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ସେଥିରେ ଆପଣ କଲ୍ କରି ଜଣାଇ ପାରିବେ। ଆମ ସଂଗଠନ ନିଶ୍ଚୟ ଚେଷ୍ଟା କରିବ ସାହାଯ୍ୟ କରିବା ପାଇଁ, ଆଉ ଯେତିକି ପାରିବ ସେ ସାହାଯ୍ୟ ନିଶ୍ଚୟ କରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ଆଉ ଆପଣ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆମ ସହ ଯୋଡ଼ି ହୁଅନ୍ତୁ ଆଉ ଭିଡ଼ିଓରେ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।